ଶବଦାହ ଗୃହ ସମର୍ପଣ ଉତ୍ସବରେ ମେୟରଙ୍କ ଅନୁପସ୍ଥିତି ନେଇ ଚର୍ଚ୍ଚା। ଗେଲ୍ ତରଫରୁ ପ୍ରସ୍ତୁତ କରାଯାଇଛି ଏହି ଶବଦାହ ଗୃହ। ଅଧିକାରୀମାନେ ମେୟରଙ୍କୁ ଭେଟି ଦେଇଥିଲେ ନିମନ୍ତ୍ରଣ, କହିଥିଲେ ଚାବି ନେଇ ଚଲାଅ। ଅପରାଜିତା କହିଲେ, ମୋଦି ଏବଂ ଧର୍ମେନ୍ଦ୍ର କ୍ରେଡିଟ୍ ନେଇଯିବେ ବୋଲି ଆସିଲେନି ମେୟର। ଲୋକଙ୍କ ମଙ୍ଗଳ କାର୍ଯ୍ୟରେ ଏଭଳି ରାଜନୀତି ହେବା ଅନୁଚିତ କହିଲେ ଅପରାଜିତା। ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, କଂଗ୍ରେସ ଅମଳରେ ପୋଷ୍ଟ ଅଫିସ ବସାଇବା ଭଳି ରାଜ୍ୟ ସରକାରଙ୍କ ମେଟ୍ରୋ ରେଳ ଯୋଜନା। ଅବସର ଥିଲା ପ୍ରାକୃତିକ ଗ୍ୟାସ ଆଧାରିତ ଶବଦାହ ଗୃହର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ ଉତ୍ସବର। ଖଣ୍ଡଗିରି ଧର୍ମ ବିହାରରେ ପ୍ରାକୃତିକ ଗ୍ୟାସରେ ଶବଦାହ କରିବା ପାଇଁ ଗେଲ୍ ଇଣ୍ଡିଆ ତରଫରୁ ଏକ ସ୍ୱତନ୍ତ୍ର ଚୁଲା ପ୍ରସ୍ତୁତ କରାଯାଇଛି। ଆଉ ଆଜି ଏହି ଚୁଲାକୁ ସର୍ବସାଧାରଣଙ୍କ ପାଇଁ ସମର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଥିଲେ, ମେଟ୍ରୋ ଲାଇନ୍ ଭିଡିଓରେ ଚାଲିନି କି ଭର୍ଚୁଆଲରେ ଚାଲିଲେ ହେବନି, ମେଟ୍ରୋ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ କହୁଛନ୍ତି ଆମ ପାଖେ ଡିପିଆର୍ ଅଛି। କଂଗ୍ରେସ ସ୍ୱାଧୀନତା ନାଁରେ ପ୍ରଥମ ନିର୍ବାଚନ ଜିତିଲା, ପୋଷ୍ଟ ଅଫିସ ହେବ କହି ଦ୍ୱିତୀୟ, ପୋଷ୍ଟ କାର୍ଡ କହି ତୃତୀୟ, ସେହିପରି ପୋଷ୍ଟ ବାକ୍ସ କହି ଷଷ୍ଠ ଏବଂ ସପ୍ତମରେ ପ୍ରତିଶ୍ରୁତି ଦେଲେ ବାକ୍ସରେ ଲାଲ ରଙ୍ଗ ଦିଆଯିବ। ସେହିପରି ରାଜ୍ୟ ସରକାରଙ୍କ ମେଟ୍ରୋ ଯୋଜନା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯେ କଂଗ୍ରେସ ବାଲା ସ୍ୱାଧୀନତା ହେବା ପରେ ପ୍ରଥମ ଥର ତ ସ୍ୱାଧୀନତା ହେବା ନାଁରେ ଭୋଟ ପାଇକି ଜିତିଗଲେ। ଦ୍ୱିତୀୟ ଥର କହିଲେ ଯେ ଆମେ ପୋଷ୍ଟ ଅଫିସ ଦେଶରେ ବନେଇବୁ, ଦେଶରେ ଆମେ ପୋଷ୍ଟ ଅଫିସ ବନେଇବୁ। ଦ୍ୱିତୀୟ ଇଲେକ୍ସନ। ତୃତୀୟ ଇଲେକ୍ସନରେ କହିଲେ ପୋଷ୍ଟ ଅଫିସରେ ଗୋଟେ ପୋଷ୍ଟ କାର୍ଡ ବି ହବ, ଇନଲାଣ୍ଡ ଲେଟର ବି ହବ। ତୃତୀୟ ଇଲେକ୍ସନ। ଚତୁର୍ଥ ଇଲେକ୍ସନ କଣ ନା ପୋଷ୍ଟ ଅଫିସ ହବ। ଚତୁର୍ଥ ଇଲେକ୍ସନ ପାର। ପଞ୍ଚମ ଇଲେକ୍ସନ ପୋଷ୍ଟ ବକ୍ସ ତିଆରି ହବ। ଷଷ୍ଠ ଇଲେକ୍ସନ, ସପ୍ତମ ଇଲେକ୍ସନକୁ ପୋଷ୍ଟ ବକ୍ସର କଲର ହବ ନାଲି। ଅଷ୍ଟମ ନବମ ଇଲେକ୍ସନକୁ ପୋଷ୍ଟ ଅଫିସ। ଏଇଭଳିଆ ମେଟ୍ରୋ ରେଳ ହବ, ଡିପିଆର ଆମେ ବନେଇଦେଲୁ।
ସେପଟେ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଏବଂ ବିଏମ୍ସିକୁ ସାଦର ନିମନ୍ତ୍ରଣ କରାଯାଇଥିଲା। ରାଜ୍ୟ ସରକାରଙ୍କ ଏହା କେଉଁ ପ୍ରକାରର ବିବେକ? ଆଦରଣୀୟ ପ୍ରଧାନମନ୍ତ୍ରୀ ଲୋକଙ୍କ ପାଇଁ ଭଲ କରିବାକୁ ଚାହୁଁଛନ୍ତି, ରାଜନୀତି ଦଳ ଦେଖିବାର ନୁହେଁ। ଏତେ ବଡ଼ କାମ, ପାଖାପାଖି 5 କୋଟି ଟଙ୍କାର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ବିଏମ୍ସି ବା ରାଜ୍ୟ ସରକାରଙ୍କ ତରଫରୁ ଚାବି ନେବାକୁ କେହି ଆସିଲେ ନାହିଁ। ସମସ୍ତେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏହା କେମିତି ଚାଲିବ? ମୋ ସହକର୍ମୀମାନେ ଅଛନ୍ତି, ଆମେ ଏହାକୁ ନିଶ୍ଚିତ ଭାବେ ଚଲେଇବୁ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଳେ ମାଇଲେଜ୍ ନେଇଯିବେ ଭାବି ମେୟର ଆସିଲେନି କି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ଏନେଇ ସୁଲୋଚନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ମାନନୀୟ ମେୟର ମହୋଦୟା କିମ୍ବା ରାଜ୍ୟ ସରକାରର କୌଣସି ପ୍ରତିନିଧି କାହିଁକି ଆସିନାହାନ୍ତି? ଆଜି ତାଙ୍କୁ ଚାବି ନେବାର ଥିଲା। ଆଜି ହ୍ୟାଣ୍ଡଓଭର ସାର୍ଟିଫିକେଟ ଆମେ କର୍ପୋରେଟର ମହୋଦୟାକୁ ଦେଲୁ। କେତେ ଭଲ ଲାଗିଥାନ୍ତା ଯଦି ରାଜ୍ୟ ସରକାରଙ୍କର ଜଣେ କିଏ ଆସିକି ନେଇଥାନ୍ତେ କିମ୍ବା ଆମର ମେୟର ମହୋଦୟା ନେଇଥାନ୍ତେ। ମୁଁ ଆଶ୍ଚର୍ଯ୍ୟଚକିତ ଅଛି। ଏଠିକାର ସାଂସଦ ହିସାବରେ ମୁଁ ପଚାରିଲି ଗେଲ୍ର ଅଥରିଟିଜ ମାନଙ୍କୁ ଯେ ତାଙ୍କୁ ସମ୍ମାନ ସହିତ ନିମନ୍ତ୍ରଣ ଦିଆଯାଇଥିଲା କି ନାହିଁ, ତ ସେମାନେ ମୋତେ ଜଣେଇଲେ ଯେ ଦେଖା କରିକି ସମସ୍ତଙ୍କୁ କୁହାଯାଇଛି, ତାଙ୍କ ସାଙ୍ଗରେ ଲଗାତାର ଫୋନରେ ବି ଯୋଗାଯୋଗ ହେଇଛି, ଆଉ ଆଜି ସକାଳେ ସେମାନେ ମନା କରିଦେଇଛନ୍ତି ଆସିବେ ନାହିଁ। ଏଇଟା ବହୁତ ଦୁଃଖର କଥା। ଆମେ କର୍ପୋରେଟରକୁ ହ୍ୟାଣ୍ଡିଂ ଓଭର ସାର୍ଟିଫିକେଟ ଦେଲୁ। ଆଜି ମେୟର ମହୋଦୟା ଅନୁପସ୍ଥିତ, ରାଜ୍ୟ ସରକାରଙ୍କର ପ୍ରତିନିଧି ଅନୁପସ୍ଥିତ। ଏହାର ଅର୍ଥ କଣ? ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ରେଡିଟ ନେଇଯିବେ, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ କ୍ରେଡିଟ ନେଇଯିବେ, ସାଂସଦ କ୍ରେଡିଟ ନେଇଯିବେ। ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ବିକାଶ କରିବାର ଅଛି। ଏଇଟା ଭୁବନେଶ୍ୱର ପାଇଁ କରାଯାଇଛି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।